କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ କରଞ୍ଜିଆପଡ଼ାଠାରେ ସ୍ୱୀଟି ହର୍ଟ କ୍ଲବ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କପଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ପଇଦା, ସମ୍ମାନିତ ଅତିଥି ସମିତି ସଭ୍ୟ ମହେଶ୍ୱର ପୃଷ୍ଟି ଏବଂ ମୁଖ୍ୟ ବକ୍ତା କରଞ୍ଜିଆପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରାକାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ସ୍ୱୀଟି ହର୍ଟ କ୍ଲବର ଯୁବଗୋଷ୍ଠୀ ସଦସ୍ୟ ରାଜା ଦେହୁରୀ, ଅବିନାଶ ଦେହୁରୀ, ଟୁଲୁ ଦେହୁରୀ, ଦୀପୁ ଦେହୁରୀ, ତପନ ଦେହୁରୀ, ନନ୍ଦିଆ ଦାସ ପ୍ରମୁଖଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ଝାଟିଆଳ ଗ୍ରାମର ଖେଳାଳିମାନେ ପାଇଥିଲା ବେଳେ ଦ୍ୱିତୀୟ ପୁରସ୍କାର ଚୁଟିଆପଶି ଗ୍ରାମର ଖେଳାଳିମାନେ ପାଇବାରେ ସକ୍ଷମ ହୋଇଥିଲେ।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
କେନ୍ଦୁଝର ସାହାରାପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, IYA news.